Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଦେଖିପାରିବେ ଗୋଟେ ହଟ୍ ଡିସ୍କସନ୍ ହେବ। ଆପଣମାନଙ୍କ ସକାଶେ ଆମେ କହିବୁ ଯେ ଆଜିକାଲି ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ଯେ ରାଜରାସ୍ତାରେ ଶିକ୍ଷକ, ତ ରାଜରାସ୍ତାରେ କାହିଁକି ଶିକ୍ଷକ ଆଜି ବିଳାପ କରୁଛି? ତାର ବିଦ୍ୟାଳୟ ଛାଡ଼ି ସେ କାହିଁକି ରାଜରାସ୍ତାରେ ଆଜି ଆସି ସେ ତାର ହକ୍ ପାଇଁ ଲଢ଼େଇ କରୁଛି, ଦେଖିବା। ତ ଦେଖନ୍ତୁ, ଯେତେବେଳେ କି ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି ଯେ ଗତ ଆପଣମାନେ 16 ତାରିଖ ଦିନ ଯେଉଁଟାକି ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମ ଦିବସରେ କ'ଣ କଲେ? ପ୍ରତ୍ୟେକ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଯାହା ଥିଲା, ତାକୁ ସେ କ'ଣ କରିଛନ୍ତି? ମୂଳୋତ୍ପାଟନ କରିଛନ୍ତି। ଯାହାକି ସେ କହିଲେ ଯେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲର ଯୁଗ ଶେଷ ହେଲା। କିନ୍ତୁ ଦେଖନ୍ତୁ, ସେଇଟା କେବଳ ପ୍ରଯୁଜ୍ୟ ହେଲା ମାତ୍ର କେତେକ ଡିପାର୍ଟମେଣ୍ଟ ପାଇଁ ବା ମାତ୍ର କିଛି ଡିପାର୍ଟମେଣ୍ଟର କିଛି ଯାହାକି କର୍ମଚାରୀମାନଙ୍କ ପାଇଁ। କିନ୍ତୁ ପ୍ରାଥମିକ ଶିକ୍ଷକ ଏମିତି ଏକ ଶିକ୍ଷକ, ଯାହାଙ୍କ କ୍ଷେତ୍ରରେ ଏହି ଚୁକ୍ତିଭିତ୍ତିକ ପ୍ରଥା ପୁନଃ ବଜାୟ ରହିଲା ତା ଉଠିବା ପରିବର୍ତ୍ତେ। ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କଣ୍ଟ୍ରାକ୍ଚୁଆଲର ଯୁଗ ଶେଷ ହେଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲର ଯୁଗ ଶେଷ ହୋଇନାହିଁ। ତଥା ଅନ୍ୟ ଆମେ ଦେଖିଥିବା ଅନ୍ୟ କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ସେମାନେ ଖୁସିରେ ନାଚୁଥିବା ବେଳେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ବିଳାପ କରୁଅଛି ତାର। ଯାହାକି ଆସନ୍ତା ଗଲା ଆପଣ ଦେଖିପାରିବେ, ଗତ 19 ତାରିଖ ଦିନ ଗତକାଲି କ'ଣ ହୋଇଥିଲା? ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କେଉଁଠି ବ୍ଲକ ଗୁଡ଼ିକରେ, 314ଟି ବ୍ଲକରେ ଶିକ୍ଷକମାନେ କ'ଣ କରିଥିଲେ? ତାଙ୍କର ବିଦ୍ରୋହର ବହ୍ନି ଦେଖାଇଥିଲେ। ଯାହାକି ତାଙ୍କ ପ୍ରତି ହୋଇଥିବା, ଯାହାକି ଆପଣମାନେ ଜାଣିଥିବେ, ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ, ତାଙ୍କ ପ୍ରତି ହୋଇଥିବା ଯେଉଁ ବିତୃଷ୍ଣା ଭାବ ଆଜି ଜାଗି ଉଠିଛି। ତ ସେଇଥିପାଇଁ ନିହାତି ଶିକ୍ଷକମାନେ ଜାଗି ଉଠିଛନ୍ତି। ଆଉ ଆସନ୍ତା ଦିନରେ ତାଙ୍କର ବିପ୍ଳବ, ଯାହାକି ଆସନ୍ତା ଲୋଅର PMGରେ, ଅର୍ଥାତ୍ ଯେଉଁ ସମୟରେ କି ଶୀତ ଅଧିବେଶନ ହେବ, ସେହି ସମୟରେ ତାଙ୍କର ବିଦ୍ରୋହ ଦେଖେଇବେ ପୁନଃ ପୁନଃ ପୁନଃ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଆସନ୍ତା 27 ତାରିଖ ଦିନ ରାଜରାସ୍ତାରେ ସେମାନେ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ସେମାନେ 2001 ମସିହାରୁ ଶିକ୍ଷା ସହାୟକ ଭାବରେ ନିଯୁକ୍ତ ହୋଇଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କର୍ମଚାରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଥିବା ବେଳେ ତାଙ୍କୁ ସେଇ ପ୍ରକାର ସୁବିଧା ସୁଯୋଗ ଦିଆନାହିଁ। ତାହେଲେ ଆମେ ଜାଣିନେବା ଯେ ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ ଅଛି, ବିଦ୍ୟାଳୟ ଛାଡ଼ି ସେ ରାଜରାସ୍ତାରେ କାହିଁକି ଅଛି। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କଲେ? ସମସ୍ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର କଲେ ନାହିଁ। ଯାହାଦ୍ୱାରା କି ପ୍ରାଥମିକ ଶିକ୍ଷକଙ୍କର କେତୋଟି ମୂଳ ଡିମାଣ୍ଡ ରହିଲା। ଯେପରିକି ପ୍ରଥମ ଡିମାଣ୍ଡଟା ହେଉଛି ସେମାନଙ୍କର, ଆମେ ଯଦି ଦେଖିବା, ଯାହାକି କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରି ମୂଳ ଚାକିରି ସହ 6 ବର୍ଷର ଯେଉଁ ଚାକିରି ସେମାନେ କ'ଣ କରିଛନ୍ତି, କଣ୍ଟ୍ରାକ୍ଚୁଆଲ ବାବଦରେ ସେମାନେ କଟେଇଛନ୍ତି, ଯାହାକି 2001 ମସିହାରୁ ଆଜି ଯାଏଁ ପ୍ରାଥମିକ ଶିକ୍ଷକ ସମସ୍ତେ କ'ଣ କରିଛନ୍ତି? 6 ବର୍ଷ ପୁରା ବେଠି ଖଟିଲା ପରି ସେମାନେ ମାତ୍ର ଅଳ୍ପ ଦରମାରେ, ଯେପରିକି 2001 ମସିହାରୁ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକମାନେ ବା ଶିକ୍ଷାକର୍ମୀମାନେ, ସେମାନେ ମାତ୍ର 1500 ଟଙ୍କାରେ ଏଇଠି କ'ଣ କଲେ? ତାଙ୍କର କାର୍ଯ୍ୟ କରିଛନ୍ତି। ସେହି ସମୟରେ ସେମାନେ ସରକାରକୁ ସାହାଯ୍ୟ କରିଛନ୍ତି। ଯେତେବେଳେ ଓଡ଼ିଶା ସରକାର ବିପଦରେ ଥିଲେ, ଓଡ଼ିଶା ଅର୍ଥନୀତିରେ କ'ଣ ହେଇଥିଲା? ଉବୁଡୁବୁ ହୋଇଥିଲା। ସେହି ସମୟରେ ଶିକ୍ଷକ ସେମାନେ ସମୟ ପ୍ରଦାନ କରି କ'ଣ କରିଛନ୍ତି? ତାଙ୍କର ନିଜର ସମୟ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି 2022 ବେଳକୁ ସେ ସରକାର କ'ଣ କରିଛନ୍ତି? ତାଙ୍କ କଥା ଭୁଲି ଯାଇଛନ୍ତି। ପ୍ରଥମ ଜିନିଷ, ସେଇଥିପାଇଁ ତାଙ୍କୁ ଯାହା ତାଙ୍କର ନ୍ୟାଯ୍ୟ ଦାବି ଅଛି, 6 ବର୍ଷ କିମ୍ବା କିଛି ଜଣ ଶିକ୍ଷକ ଯେଉଁମାନେ କି 8 ବର୍ଷ, କିଛି ଜଣ 9 ବର୍ଷ, ଏହିପରି ତାଙ୍କର କଣ୍ଟ୍ରାକ୍ଚୁଆଲରେ ଖଟିଛନ୍ତି, ସେହି ସମୟକୁ ସେମାନେ ତାଙ୍କର ମୂଳ ଚାକିରି ସହ ଗଣନା କରିବା ପାଇଁ ଚାହୁଁଛନ୍ତି। ତ ଶିକ୍ଷକଙ୍କ ପାଇଁ ପ୍ରଥମ ତାଙ୍କର ରହିଛି, ସେହି ସମୟକୁ ତାଙ୍କର ମୂଳ ଚାକିରି ସହ ଗଣନା କରି ତାଙ୍କୁ ସେହି ସମୟ ଅନୁଯାୟୀ 6ଟି, 8ଟି କିମ୍ବା ଭିନ୍ନ ଭିନ୍ନ ଆକାରରେ ତାଙ୍କୁ ଇନକ୍ରିମେଣ୍ଟ ଦେବା ପାଇଁ। କିନ୍ତୁ ମୂଳ ହେଉଛି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ତା ସହିତ ଦେଖିବା, ଆମେ ଯଦି କହିବା, ଆପଣମାନେ ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଦ୍ୱାରା କି ପୁରା ସମ୍ପୂର୍ଣ୍ଣ ଭାବରେ ଏହାକୁ ବୁଝିପାରିବେ। ଜନସାଧାରଣ ବି ଜାଣିବା କଥା ଯେ ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ ଅଛି। ତା ସହିତ ତାଙ୍କର ଦ୍ୱିତୀୟ ଡିମାଣ୍ଡଟା ରହିଲା, ଯେଉଁଟାକି ଅନ୍ୟ ଡିପାର୍ଟମେଣ୍ଟରେ ବା ଅନ୍ୟ ରାଜ୍ୟରେ କ'ଣ ହେଇଛି? ଅନ୍ୟ ରାଜ୍ୟରେ ଏହି ପ୍ରାଥମିକ ଶିକ୍ଷକଙ୍କର କ'ଣ ରହିଛି? ପ୍ରାଥମିକ ତାଙ୍କର ଯଦି ଗ୍ରେଡ୍ ପେ ଦେଖିବା ତ 4200ରୁ ଆରମ୍ଭ ହେଉଛି, ଯାହାକି ବର୍ତ୍ତମାନର ପେ ସ୍କେଲ୍ ଅନୁଯାୟୀ ଦେଖିବା ତାହେଲେ 35,400 ସ୍କେଲ୍ ଅନୁଯାୟୀ ସେମାନେ ଦରମା ପାଉଛନ୍ତି। କିନ୍ତୁ ଓଡ଼ିଶାରେ ଏମିତି ଏକ କୁତ୍ସିତ ପ୍ରଥା କରାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ 2200, ଅର୍ଥାତ୍ 2200 ଗ୍ରେଡ୍ ପେ। ଏଇ 2200 ଗ୍ରେଡ୍ ପେ ପ୍ରଥା କୌଣସି ସ୍ଥାନରେ ନାହିଁ ଅଲ୍ ଓଭର ଇଣ୍ଡିଆରେ ଯଦି ଆମେ ଦେଖିବା। କେବଳ ଏହା ଓଡ଼ିଶାରେ ହିଁ। ଓଡ଼ିଶା ସରକାର ଗୋଟେ ନୂତନ ଫିଟମେଣ୍ଟ କମିଟି ଗଠନ କରି ସେ ଗୋଟେ ନୂତନ କ'ଣ କରିଛନ୍ତି? ଗ୍ରେଡ୍ ପେ ଧାର୍ଯ୍ୟ କରିଛନ୍ତି, ଯାହାକି 2200 ଗ୍ରେଡ୍ ପେ। ଆଉ ତାରି ମାଧ୍ୟମରେ ଶିକ୍ଷକଙ୍କୁ ସେମାନେ ଶୋଷଣ କରିଚାଲିଛନ୍ତି ଆଜି ଯାଏଁ। ଶିକ୍ଷକଙ୍କର ମେରୁ ହାଡ଼ରେ ସେ ବଜ୍ରପାତ କଲା ଭଳି କରିଛନ୍ତି। ତ ଏହି ପ୍ରକାରର ଆପଣ କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ସେଇଥିପାଇଁ ଆଜି ରାଜରାସ୍ତାରେ ଶିକ୍ଷକ। ତା ସହିତ ସେ ଯଦି ଚାକିରି କରୁଛି, ଆଉ ଚାକିରି କଲା ପରେ ଯେତେବେଳେ ସେ ଅବସର ନେଉଛି, ଅବସର ନେଲା ପରେ ତାର ନିଜର ଭବିଷ୍ୟତ ଅନ୍ଧକାରମୟ, ଯାହାକି ସେ କ'ଣ ପାଇଛି? ବର୍ତ୍ତମାନ NPS ଅନ୍ତର୍ଭୁକ୍ତ ଅଛି। NPSରେ ସେ ଯେତେବେଳେ କ'ଣ ଥିବ, NPSରେ ସେ ଯେତେବେଳେ ସପୋଜ କୌଣସି ଗୋଟେ ଅଧିକା ଗୋଟେ ପ୍ରାଥମିକ ଶିକ୍ଷକ ସେ ଯଦି 50,000 ଟଙ୍କା ତାର ଦରମା ପାଉଛି, କେଉଁ ସମୟରେ ସେ ଯଦି ତାର ଯଦି ଦେଖିବା ଅବସର ସମୟରେ, କିନ୍ତୁ ସେ ଅବସର ହେଲା ପରେ ତାଙ୍କୁ ମିଳୁଛି ମାତ୍ର 1000 ଟଙ୍କା ଭିତରେ, 900 ଟଙ୍କା, 800 ଟଙ୍କା। ତାହେଲେ ସେ କେମିତି ତାର ଗୁଜୁରାଣ ମେଣ୍ଟାଇବ? ଯେପରିକି ପୂର୍ବରୁ ନିର୍ଦ୍ଧାରିତ ଥିଲା OPS, OPS ମାଧ୍ୟମରେ ସେ ତାର ମୂଳ ଦରମାର ଅଧା ପାଇବ। ତ ଏହି ପ୍ରକାରରେ ଶିକ୍ଷକ ଅନେକ ବିପ୍ଳବ ବହ୍ନି ମଧ୍ୟରେ ରହିଛି। ତେଣୁ ସେ ଚାହେଁ NPS to OPS। ତ ସେଇଥିପାଇଁ ପୁରୁଣା ପେନ୍ସନ୍ ନିହାତି ତାର ଜରୁରୀ ଅଟେ। ତ ଏହି ପ୍ରକାର ମୂଳତଃ ତିନୋଟି ଦାବି ନେଇ, ଯାହାକି ଆପଣମାନେ ଦେଖିପାରିଲେ ବା ଶୁଣିପାରିଲେ। ପ୍ରଥମ ଦାବିଟା ହେଉଛି ତାର ଛଅଟି ଇନକ୍ରିମେଣ୍ଟ, ରୋଶନାଲ ଇନକ୍ରିମେଣ୍ଟ। ତ ତାର 6 ହେଉ କିମ୍ବା 8 ବର୍ଷ ହେଉ, ତାର ଚାକିରିକୁ ମୂଳ ଚାକିରି ସହ ଗଣନା। ଦ୍ୱିତୀୟ ଜିନିଷଟି ଆପଣମାନେ ଦେଖିପାରିଲେ, ସେ ଚାହୁଁଛି ସେଣ୍ଟ୍ରାଲ ସ୍କେଲ୍, ଯାହାକି ଅନ୍ୟ ରାଜ୍ୟରେ ଯେପରି ଲାଗୁ ହୋଇଛି 4200 ଗ୍ରେଡ୍ ପେ ଅନୁଯାୟୀ। ଆଉ ତୃତୀୟ ହେଉଛି ଆପଣଙ୍କର NPS to OPS। ଏହି ତିନୋଟି ଦାବି ନେଇ କ'ଣ କରିଛି? ଆଜି ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ବୁଲୁଅଛି। ତ ତାହାରି ପାଇଁ ନ୍ୟାୟ ନିହାତି ଜରୁରୀ ଅଟେ, ନ୍ୟାୟ ଅବଶ୍ୟ ଜରୁରୀ ଅଟେ। ଯେ ଧର୍ମରେ ଅଛି ତାର ଜୟ ନିଶ୍ଚୟ ହେବ। ଏବଂ ପ୍ରାଥମିକ ଶିକ୍ଷକ ଯେହେତୁ ସରକାରଙ୍କର ଅନେକ ସାହାଯ୍ୟ ସହଯୋଗ କରି ଆସିଛନ୍ତି, ତାଙ୍କର ବିଜୟ ସୁନିଶ୍ଚିତ। ଆସନ୍ତା ଦିନରେ ଆପଣମାନେ ଦେଖିପାରିବେ ରାଜରାସ୍ତାରେ, ଯେଉଁଠିକି ଗାନ୍ଧୀ ମାର୍ଗରେ 27 ତାରିଖ ଦିନ ସେମାନେ କ'ଣ କରୁଛନ୍ତି? ବିପ୍ଳବ କରିବେ, ବହ୍ନି କରିବେ, ଯେଉଁଠିକି ପୁରା ନିଆଁ ଜାଳିବ ଯଦି କିଛି ତାଙ୍କର ଦାବି ପୂରଣ ନ ହୁଏ। ତ ଏହି ପ୍ରକାର ନିଶ୍ଚୟ ସମସ୍ତ ଶିକ୍ଷକ, ଯଦି ଆପଣମାନେ ଗୋଟେ ଶିକ୍ଷକ ଆଉ ଶିକ୍ଷକ ଭାବରେ ନିହାତି ଆପଣମାନେ 27 ତାରିଖରେ ଆଟେଣ୍ଡ ହୁଅନ୍ତୁ, ଯେଉଁଟାକି ରାଜରାସ୍ତା ଲୋଅର PMG ଭୁବନେଶ୍ୱରରେ, ଯାହାକି ଆପଣମାନଙ୍କର ହକ୍ ନିଜେ ଛଡ଼ାଇ ଆଣନ୍ତୁ, ନିଜେ ଯାଇକି ନିଜର ହକ୍ ଛଡ଼େଇ ଆଣନ୍ତୁ। ତ ଏହି ପ୍ରକାରରେ ଆମେ ଆପଣମାନଙ୍କୁ ମୋଟିଭ୍ କରିବା ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଥିଲୁ। ଯଦି ଆପଣ ସାଧାରଣ ନାଗରିକ, ତାହେଲେ ଶିକ୍ଷକର ଅସୁବିଧାଟାକୁ ବୁଝିପାରିବେ। ଆଉ ଆପଣ ଯଦି ଜଣେ ଶିକ୍ଷକ, ତାହେଲେ ନିଜେ ନିଜର ଦୁଃଖକୁ ବୁଝି ନିହାତି ସେଇଦିନ ଆପଣମାନେ ଲୋଅର PMGରେ ଆଟେଣ୍ଡ ହୁଅନ୍ତୁ, ଆପଣଙ୍କର ନିଜର ହକ୍ ନିଜେ ଛଡ଼ାଇ ଆଣନ୍ତୁ। ତ ଏହି ପ୍ରକାରରେ ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇଥିଲୁ। ଏହି ପ୍ରକାର ନିହାତି ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thanks for watching this video, guys. Have a nice day. Thank you all.